ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆସନ୍ତା 10ରୁ 14 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଛନ୍ତି, ଆସନ୍ତା ସପ୍ତାହ ଶେଷ ବେଳକୁ ଲଘୁଚାପ ସୃଷ୍ଟି ହେବ। ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଗୁରୁବାର ପରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଏହାର ପ୍ରଭାବ ରହିବ। ସେହିଭଳି ଭୂବିଜ୍ଞାନ ସଚିବ ମାଧବନ ରାଜୀବନ କହିଛନ୍ତି, ମୌସୁମୀରେ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ଆଶା କରାଯାଉଛି। ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
11th का आसपास एक लघुचाप व low pressure Bay of Bengal में, नॉर्थ बे ऑफ बंगाल में होने का चांसेस है और इसका प्रभाव में ही हमारा उड़ीसा में मोस्ट ऑफ the places में monsoon, south west monsoon advance होने का चांसेस भी है। हमारा 10th से 14 इसका पीरियड में हमारा heavy to very heavy rainfall, wide spread rainfall activity with heavy to very heavy rainfall होने का चांसेस भी है।
ସେପଟେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ମୌସୁମୀ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଦକ୍ଷିଣ ଓ କେନ୍ଦ୍ର ଆରବ ସାଗର ଏବଂ ଲାକ୍ଷାଦ୍ୱୀପର ବାକି ଅଂଶକୁ ପ୍ରବେଶ କରିଛି ମୌସୁମୀ। ରଜ ପୂର୍ବରୁ ଓଡ଼ିଶା ଆସିପାରେ ମୌସୁମୀ। ଏଥିପାଇଁ ଲଘୁଚାପ ତାକୁ ସହାୟକ ହେବ। ମୌସୁମୀ କେରଳ ଛୁଇଁବା ପରେ ଦେଶର ଦକ୍ଷିଣ ଭାଗରେ ବର୍ଷା ଲାଗି ରହିଛି। ଏବର୍ଷ ଦେଶରେ ଭଲ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ 101% ବର୍ଷା ହେବ। ଦେଶର ଅଧିକାଂଶ ଭାଗରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। Bureau report, Kalinga TV.